ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝକାସ ରହିବେ। ଦିନ ସାରା ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଯାଇଥିଲି। ରାତିରେ ଗୋଟେ ଭଡ଼ା ନେଇ ଆସିଥିଲି ବରଗଡ଼କୁ। କଷ୍ଟମର ଛାଡ଼ିକି ଫେରିଲା ବେଳକୁ ଦେଖୁଛି ଗୋଟେ ମେଳା। ଏଇଟା କୋଉ ମେଳା? ଏଇଟା ତ ମୀନା ବଜାର ଲେଖା ହେଇଛି। ଏଇଟା ମୀନା ବଜାର ମେଳା। ଆଉ ଡେରି ନକରି ମେଳା ଭିତରକୁ ପଳେଇ ଆସିଲି। ଓ, କେତେ ସୁନ୍ଦର ସୁନ୍ଦର ଜିନିଷ! ଏପଟେ 10 ଟଙ୍କା ହରକ ମାରିଲେ, ସେପଟେ ଖାଇବା ଜିନିଷ। ମନ ଦେଖିକି ଓହୋ, କି ଆନନ୍ଦରେ ଭରି ଯାଇଛି। ମେଳାରେ ଏକଲା ଆସିବୁ ବୋଲି ଏତେ ଭଲ ଲାଗୁନି। ସାଥିରେ ଯଦି ତମ ଭାଉଜ ବି ହେଇଥାନ୍ତା, କେତେ ବଢିଆ ହେଇଯାଇଥାନ୍ତା। ବଢିଆ ମାନେ ବଢିଆ। କରି କିଛି ଲାଭ ନାହିଁ, ମେଳା ବୁଲିକି ଦେଖିବା। କିନ୍ତୁ ମୁଁ ହଠାତ୍ ଦେଖିପାରିଲି ଜିତ୍ ମୋ ସାମ୍ନାରେ ଠିଆ ହେଇଛି। ଜିତ୍ କହିଲି, "ତୁ କେତେବେଳେ ଆସିଲି?" କହିଲା, ଜିତ୍ କହିଲା, "ଏବେ ଆସିଛି।" ଦେଖିପାରୁଛନ୍ତି ଜିତ୍ କେମିତି ଅନେଇଛନ୍ତି ମୋତେ। Thanks ଗଡ୍, ଭଲ ହେଲା ଜିତ୍ ସାଙ୍ଗରେ ଦେଖା ହେଇଗଲା। ଜିତ୍ ସାଙ୍ଗରେ ବୁଲିବି, ନହେଲେ ଏକଲା ଏକଲା ବୋର୍ ଲାଗିଥାନ୍ତା, ଆଉ ଦେଖିନଥାନ୍ତି, ପଳେଇ ଆସିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ମେଳା ବୁଲିବା। ମେଳାରେ କ'ଣ କ'ଣ ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିବା। ମେଳାରେ ଏପଟେ ଦେଖୁଛି, ସେପଟେ ଦେଖୁଛି, ଚାରିଆଡ଼େ ଦେଖୁ ଦେଖୁ ଦେଖିଲି ଦୁଇଟା କୁକୁର। ଦୁଇଟା କୁକୁର ତାଙ୍କର ଦୁଇ ସାଙ୍ଗ ମିଶିକି ତାଙ୍କର ବୁଲୁଛନ୍ତି। ଆମେ ବି ଦୁଇ ସାଙ୍ଗ ଏପଟେ ଦେଖିବାକୁ ଷ୍ଟାର୍ଟ କରିଦେଲୁ। କାନର, ନାକର ଝୁମୁକା ଆଉ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ କେତେ ଜିନିଷ, ସବୁ ଲେଡ଼ିଜ୍ ଜିନିଷ ଗୁଡ଼ାକ ଦେଖନ୍ତୁ ଭାଇ ମାନେ, କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା। ଆମ ପାଇଁ କିଛି ନାହିଁ, ସବୁ ଲେଡ଼ିଜ୍ ଜିନିଷ ଗୁଡ଼ା। ଆମେ କାମ ପାଇଁ ଏଠି ଦେଖିବୁ? ଆମେ ଭାବୁଛୁ ନାଇଁ, ଆମେ ପଳେଇ ଯାଏ, ଲେଡ଼ିଜ୍ ମାନେ ଦେଖନ୍ତୁ ଆଉ କିଣନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ। 15 ତାରିଖ ଯାକେ ଅଛି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣମାନେ ଆସିଛନ୍ତି କି ଆସିବେ? ଯଦି ଆସିଛନ୍ତି ତାହେଲେ କହିବେ, ଆଉ ଯଦି ନ ଆସିଛନ୍ତି କହିବେ, ମୁଁ ଆସିବି। ଦେଖନ୍ତୁ କେତେ ସୁନ୍ଦର ଝୁଲଣାଟା ସେଇଟା, କେତେ ଜୋର ଜୋର ବୁଲୁଛି। ସେତେ ଏତେ ବଡ଼, ମୁଁ ଆଉ କେବେ ତା ଉପରେ ମୁଁ ଚଢ଼େନି। ଚଢ଼ିଲେ ମୋତେ ବାନ୍ତି ହେଇଯାଏ, ମୁଁ ସେଥିପାଇଁ ଚଢ଼େନି। ଭାଇମାନେ ଦେଖନ୍ତୁ, ଏ ସାଇଡ଼ରେ ବି ଦୋକାନରେ ପ୍ରବଳ ଜିନିଷ। ତା ଛାଡ଼ିକି ସବୁଠୁ ଭଲ ଲାଗେ ଏ ଗୋଲ ଚକରି ଯେଉଁଟା ଅଛି। ଏଇଠି ଲୋକ ବସିକି ବୁଲୁଛନ୍ତି, କେତେ ବଢ଼ିଆ। ଏଇଠି ଗୋଟେ ହାମ୍ବର ଭଳିଆ, ଏଇଠି ଗୋଟେ ପିଲା, ଛୋଟ ଛୋଟ ପିଲା ଡେଉଁଛି। ଏବେ ବହୁତ କମ୍ ଲୋକ ଅଛନ୍ତି, ତଥାପି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଆଉ ଜିତ୍ ଏଇଠି ଦେଖିବା ଛଡ଼ା ଆଉ କିଛି ଦେଖୁନି। ଆଉ କିଛି କିଛି ଲୋକ ଅଛନ୍ତି, ସେମାନେ ଟିକେ ବୁଲାବୁଲି କରୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି। ମୋତେ ତ ମଜା ଲାଗୁଛି ଭାଇମାନେ, କ'ଣ କହିବି ଆଉ। ମୁଁ ଭାବୁଛି ଏତେ ବଡ଼ ଚକରି ଉପରେ ଲୋକ ବୁଲୁଛନ୍ତି, ତାଙ୍କୁ ଡର ଲାଗୁନି? ମୁଁ ପୁଣି ଭିଡ଼ିଓରେ, ଭାଇରାଲ ଭିଡ଼ିଓରେ ବି ଦେଖିଥିଲି, ଏସବୁ କ'ଣ ଭାଙ୍ଗି ଭୁଙ୍ଗା ଯାଉଛି, ସେଥିରେ ଆହୁରି ଡର ଲାଗୁଛି। ମୁଁ ଦେଖିଥିଲି ଏଠି ଭାଙ୍ଗିକି ଧୁମ୍ ଧାମ୍ କିନା ସେ ରଡ଼୍ ଉପରେ ପଡ଼ିଥିଲା। ମୁଁ କହିଲି ନା, କେବେ ବି ଚଢ଼ିନି। ଏଇ ଯେଉଁ ଗୋଲ ହେଲେ ଏନ୍ତା ବୁଲଉଛନ୍ତି, କ'ଣ କ୍ରେଜି ରକ୍ ନା କ'ଣ ଗୋଟେ କହନ୍ତି ଡ୍ୟାନ୍ସ, ସେଇଟା ବି ଦେଖିଥିଲି, ଭାଇରାଲ ହେଇଥିଲା, ଭାଙ୍ଗିକି ପଡ଼ିଥିଲା। ଏ ଛୋଟ ଛୋଟ ପିଲାଙ୍କ ପାଇଁ ଏଇଟା ଠିକ୍ ଅଛି। ଏଇଠିରେ ବୁଲିଲେ ଛୋଟ ପିଲା ଠିକ୍ ଅଛି। କାହିଁକିନା ଦେଖନ୍ତୁ, ସେ ଡଙ୍ଗା ଭଳିଆ ଜିନିଷଟା, ସେଇଟା ଏ ମୁଣ୍ଡ ସେ ମୁଣ୍ଡ ଖାଲି ଡେଉଁଥିବ, କେତେ ଡର ଲାଗୁଥିବ। ଏଇଟା ହେଲା କ'ଣ ରକ୍ ଡ୍ୟାନ୍ସର, ସେ ଯେଉଁ ସମସ୍ତେ ଓହ୍ଲେଇ ଯାଉଛନ୍ତି। କେତେ ଟଙ୍କା ଲେଖା ହେଇଥିଲା ଜାଣିନି, ଯାହାହେଲେ ଗୋଟେ।